ସମଗ୍ର ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଥିବା ବେଳେ ଏହି ପର୍ଯ୍ୟାୟରେ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନଗୁଡ଼ିକରେ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଛି। ଦେଶର ସମସ୍ତ ସ୍ଥାନରେ ଦୋକାନ ବଜାର ଖୋଲିବା ସହ ଯାନବାହନ ଚଳାଚଳକୁ ମଧ୍ୟ ଅଗ୍ରଣୀ ଦିଆଯାଇଛି। କିନ୍ତୁ ଏଥିରୁ ବର୍ତ୍ତିଯାଇଛି ଘରୋଇ କୋଚିଂ ସେଣ୍ଟର। ଗଞ୍ଜାମ ଜିଲ୍ଲାରେ ଘରୋଇ କୋଚିଂ ସେଣ୍ଟରଗୁଡ଼ିକୁ ଖୋଲିବା ପାଇଁ Ganjam Coaching and Training Academy ସଂଘ ପକ୍ଷରୁ ଦାବି କରାଯାଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକୀପତ୍ର ପ୍ରଦାନ କରାଯାଇଛି। ସଂଘର ସଦସ୍ୟମାନେ ଦାବିପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କୁ କୋଭିଡ-19 ଯୋଗୁଁ ଘରୋଇ କୋଚିଂ ସେଣ୍ଟରଗୁଡ଼ିକ ବନ୍ଦ କରିବା ଫଳରେ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାଇଛନ୍ତି। ଏହାସହ ସେମାନେ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ସାମାଜିକ ଦୂରତା ପାଳନ କରି କୋଚିଂ ସେଣ୍ଟରଗୁଡ଼ିକୁ ଖୋଲା କରିବାକୁ ଜିଲ୍ଲାପାଳଙ୍କ ଅନୁମତି ଲୋଡ଼ିବା ସହ କୋଚିଂ କ୍ଲାସ୍ର ଘରଭଡ଼ାରେ ଆଂଶିକ ଛାଡ଼ କରିବା ଓ ଘରୋଇ କୋଚିଂ ସେଣ୍ଟରକୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ମାନ୍ୟତା ଦେବା ପାଇଁ ଦାବି ରଖିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ଟିଏନ୍ଡିର ମୁଖ୍ୟ ଅଜୟ ଦ୍ୱିବେଦୀ, ୱିଜଡମ୍ର ପ୍ରଜ୍ଞା ରଞ୍ଜନ ଦାସ, ଏଜୁକେସନ ପଏଣ୍ଟର ମୁଖ୍ୟ ଶିବଶଙ୍କର ନାୟକ, ଇନସାଇଟ୍ର କୁନାଲ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 7 Odisha.